ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ରବି କେଉଁ ରାଶିରେ ଥିଲେ ଗୃହାରମ୍ଭ କରିବା ଶୁଭପ୍ରଦ ଏବଂ କେଉଁ ରାଶିରେ ରବି ଥିଲେ ଗୃହାରମ୍ଭ କଲେ ମନୁଷ୍ୟ ବିପଦ ଯୁକ୍ତ ହୋଇଥାଏ ଏବଂ ସେ ଗୃହଟି ମନୁଷ୍ୟକୁ ଦୁଃଖ ଯନ୍ତ୍ରଣା ଓ କଷ୍ଟ ଦେଇଥାଏ। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସହ ଯୋଡ଼ି ହେବା ପାଇଁ ବାସ୍ତୁଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଲାଇଭ୍ ସେକ୍ସନ୍ ପର୍ଯ୍ୟନ୍ତ ଆସିବା ପାଇଁ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଅନଲାଇନ୍ 24x7 ଏ ଚ୍ୟାନେଲ ରହିବ ଏବଂ ଆପଣମାନଙ୍କ ପାଇଁ ରହିବ ଏବଂ ଆପଣମାନଙ୍କର ପ୍ରତ୍ୟେକ ମୋ ଓଡ଼ିଶା ମଧ୍ୟରେ ଥିବା 4 କୋଟି ଓଡ଼ିଆଙ୍କ ପରିବାରର ବାସ୍ତୁ ବିଚାର କରାଯିବ ଏବଂ ଫ୍ରିରେ କରାଯିବ। ଆସନ୍ତୁ ଆଲୋଚନା କରିବା ଯେ କେଉଁ ରବିରେ ଆପଣ ଗୃହ ନିର୍ମାଣ କରିବା ଶୁଭ ଏବଂ କେଉଁ ରବିରେ ଗୃହ ନିର୍ମାଣ କରିବା ଅଶୁଭପ୍ରଦ। ରବି ଅର୍ଥାତ୍ ସୂର୍ଯ୍ୟ 12 ମାସରେ ପ୍ରତ୍ୟେକ ସଂକ୍ରାନ୍ତିରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରନ୍ତି। ଅପ୍ରେଲ ମାସ, ବୈଶାଖ ମାସ ଆରମ୍ଭରେ ରବି ମେଷ ରାଶିରେ ରୁହନ୍ତି ଏବଂ ଅପ୍ରେଲ 14 କିମ୍ବା 15ରେ ମେଷ ସଂକ୍ରାନ୍ତି ପଡ଼େ। ତେଣୁ ମାର୍ଚ୍ଚ ମାସ 15 ତାରିଖରେ ରବି ମୀନ ରାଶିରେ ଥାନ୍ତି। ତେଣୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳ, ବିଛା, ଧନୁ, ମକର, କୁମ୍ଭ, ମୀନ 12 ଗୋଟି ରାଶିରେ ରବିଙ୍କର ଅବସ୍ଥିତିକୁ ନେଇ ଗୃହାରମ୍ଭର ଶୁଭାଶୁଭ ବିଚାର ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ ଅଛି। ତେଣୁ କେଉଁ ରବିରେ ଗୃହାରମ୍ଭ କରିବା ଶୁଭ, ଆସନ୍ତୁ ଜାଣିବା। ମେଷ ରାଶି ଅର୍ଥାତ୍ ଅପ୍ରେଲ 15ରୁ ମେ 15ରେ ଯଦି ଆପଣ ଘର ଆରମ୍ଭ କରନ୍ତି ବା ଭୂମି ପୂଜନ କରନ୍ତି ବା ବାସ୍ତୁ ପୂଜନ କରି ଶୁଭାରମ୍ଭ ଦେଇ ନୂଆ ଘରଟିଏ କରନ୍ତି, ତାହା ଶୁଭପ୍ରଦ ହୋଇଥାଏ। ଆପଣଙ୍କ ନିମନ୍ତେ ଏବଂ ଆପଣଙ୍କ ପରିବାର ନିମନ୍ତେ ଆନନ୍ଦପ୍ରଦ ହୋଇଥାଏ। ସେ ଘରଟି ଆପଣଙ୍କ ଜୀବନର ସବୁ ସୁଖର ସ୍ମୃତି ହେଇଥାଏ। ଯଦି ଆପଣ ବୃଷ ରାଶିରେ ରବି ଥିବା ଅବସ୍ଥାରେ କରନ୍ତି, ଅର୍ଥାତ୍ ମେରୁ ଜୁନ୍, ମେ 15ରୁ ଜୁନ୍ 15 ଭିତରେ ଯଦି ଆପଣ କରନ୍ତି, ତେବେ ଆପଣଙ୍କର ଧନ ବୃଦ୍ଧି ଘଟିଥାଏ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖା ଦେଇଥାଏ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିଥାଏ। ଯଦି ଆପଣ ମିଥୁନ ରାଶିରେ ରବି ଥିବା ସମୟରେ ଗୃହାରମ୍ଭ କରନ୍ତି, ଅର୍ଥାତ୍ ଜୁନ୍ 15ରୁ ଜୁଲାଇ 15, ଯଦି ଏ ସମୟରେ ଆପଣ ଗୃହାରମ୍ଭ କରନ୍ତି, ସେ ଗୃହ ଆପଣଙ୍କ ପାଇଁ ଅଶୁଭକାରକ ହେଇଥାଏ। ତେଣୁ ସେପରି ଗୃହରେ ବସବାସ କରିବା ବା ସେ ଗୃହ ନିର୍ମାଣ କରିବା ଶୁଭପ୍ରଦ ନୁହେଁ ଜୁନ୍ 15ରୁ ଜୁଲାଇ 15। ଯଦି ଆପଣ କର୍କଟ ରାଶିରେ ରବି ଥିବା ଅବସ୍ଥାରେ ଗୃହ ନିର୍ମାଣ କରନ୍ତି, ଅର୍ଥାତ୍ ଜୁଲାଇ 15 ଟୁ ଅଗଷ୍ଟ 15, ଯଦି ଏ ସମୟରେ ଆପଣ ଗୃହାରମ୍ଭ କରନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ପ୍ରତ୍ୟେକ ଦିଗରୁ ଆପଣ ସଫଳତା ଲାଭ କରିଥାନ୍ତି। ଯଦି ଆପଣ ସିଂହ ରାଶିରେ ରବି ଥିବା ଅବସ୍ଥାରେ ଗୃହ ନିର୍ମାଣ କରନ୍ତି, ଅର୍ଥାତ୍ ଅଗଷ୍ଟ 15ରୁ ସେପ୍ଟେମ୍ବର 15, ଏ ସମୟରେ ଯଦି ଆପଣ ଗୃହ ନିର୍ମାଣ କରନ୍ତି, ତେବେ ଆପଣଙ୍କୁ ବିଶେଷ କରି ରୋଗ ହେଇଥାଏ, ଶାରୀରିକ ଅସୁସ୍ଥତା ଭୋଗ କରିଥାନ୍ତି, ପାରିବାରିକ ଅଶାନ୍ତି ଲାଗି ରହିଥାଏ। ଯଦି ଆପଣ କନ୍ୟା ରାଶିରେ ରବି ଥିବା ସମୟରେ ଗୃହ ନିର୍ମାଣ କରନ୍ତି, ଅର୍ଥାତ୍ ସେପ୍ଟେମ୍ବର 15 ଟୁ ଅକ୍ଟୋବର 15, ଏ ସମୟରେ ଯଦି ଆପଣ ନୂଆ ଘରଟିଏ ନିର୍ମାଣ କରିବାକୁ ଚାହାନ୍ତି, ତେବେ ଆପଣଙ୍କର ଶାରୀରିକ ଅସୁସ୍ଥତା, ଧନଜନିତ ସମସ୍ୟା ଏବଂ ଶତ୍ରୁ ଅଯଥାରେ ସୃଷ୍ଟି ହୋଇଥାନ୍ତି। ଯଦି ଆପଣ ତୁଳା ରାଶିରେ ସୂର୍ଯ୍ୟ ଥିବା ଅବସ୍ଥାରେ ଗୃହ ନିର୍ମାଣ କରନ୍ତି, ରବି ତୁଳା ରାଶିରେ ଥିବା ଅବସ୍ଥାରେ ଯଦି ଆପଣ ଗୃହ ନିର୍ମାଣ କରନ୍ତି, ଅର୍ଥାତ୍ ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ, ତେବେ ବିଶେଷ କରି ଆପଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ମିଳିଥାଏ। ଯଦି ବିଛା ରାଶିରେ ରବି ଥିବା ଅବସ୍ଥାରେ, ଅର୍ଥାତ୍ ନଭେମ୍ବର 15ରୁ ଡିସେମ୍ବର 15 ମଧ୍ୟରେ ଯଦି ଆପଣ ଗୃହଟିଏ ନିର୍ମାଣ କରନ୍ତି, ତେବେ ଧନ ବୃଦ୍ଧି ଘଟିଥାଏ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଯଦି ଆପଣ ଧନୁରାଶିରେ ରବି ଥିବା ସମୟରେ ଗୃହାରମ୍ଭ କରନ୍ତି, ଅର୍ଥାତ୍ ଡିସେମ୍ବର 15 ଟୁ ଜାନୁଆରୀ 15, ଏ ସମୟରେ ଯଦି ଆପଣ ଗୃହାରମ୍ଭ କରନ୍ତି, ତେବେ ଆପଣଙ୍କୁ ମାନହାନି, ସନ୍ତାନହାନି, ଶାରୀରିକ ଅସୁସ୍ଥତା, ଧନଜନିତ ସମସ୍ୟା ଭୋଗ କରିବାକୁ ପଡ଼ିଥାଏ। ଯଦି ଆପଣ ମକର ରାଶିରେ ରବି ଥିବା ଅବସ୍ଥାରେ ଗୃହ ନିର୍ମାଣ କରନ୍ତି, ଅର୍ଥାତ୍ ଜାନୁଆରୀ 15 ଟୁ ଫେବୃଆରୀ 15, ଏ ସମୟ ମଧ୍ୟରେ ଯଦି ଆପଣ ଗୃହଟିଏ ନିର୍ମାଣ କରନ୍ତି, ଘରଟିଏ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଗୋ, ଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା, ସେ ଗୃହଟି ଆପଣଙ୍କୁ ଆନନ୍ଦ ଦେଇଥାଏ। ଯଦି କୁମ୍ଭ ରାଶିରେ ସୂର୍ଯ୍ୟ ଥିବା ସମୟରେ ଆପଣ ଘରଟିଏ ନିର୍ମାଣ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କର ଫେବୃଆରୀ 15ରୁ ମାର୍ଚ୍ଚ 15, ଏ ସମୟରେ ଯଦି ଆପଣ ଘରଟିଏ ନିର୍ମାଣ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଧନ, ରତ୍ନ, ମାନ, ସମ୍ମାନ ପ୍ରାପ୍ତ ହୋଇଥାଏ। ଯଦି ଆପଣ ମୀନ ରାଶିରେ ସୂର୍ଯ୍ୟ ଥିବା ସମୟରେ ଘରଟିଏ ନିର୍ମାଣ କରନ୍ତି, ଅର୍ଥାତ୍ ମାର୍ଚ୍ଚ 15 ଟୁ ଅପ୍ରେଲ 15, ଏ ସମୟରେ କଦାପି ଗୃହ ନିର୍ମାଣ କରିବେ ନାହିଁ। ସେ ଘରଟି ଆପଣଙ୍କ ପାଇଁ ଅଶୁଭକାରକ ହେବ, ଅଶାନ୍ତି ଲାଗି ରହିବ, ବିବାଦପୂର୍ଣ୍ଣ ସ୍ଥିତି ସଦା ସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ରବି ମେଷରେ ଥିବା ସମୟରେ, ବୃଷରେ ଥିବା ସମୟରେ, କର୍କଟରେ ଥିବା ସମୟରେ, ସିଂହରେ ଥିବା ସମୟରେ, ତୁଳାରେ ଥିବା ସମୟରେ, ବିଛାରେ ଥିବା ସମୟରେ, ମକର ଏବଂ କୁମ୍ଭରେ ଥିବା ସମୟରେ ଗୃହ ନିର୍ମାଣ କରିବା ଶୁଭପ୍ରଦ ହୋଇଥାଏ ଏବଂ ଆପଣ ଏ ସମୟରେ ଗୃହ ନିର୍ମାଣ କରିପାରିବେ। କଦାପି ମିଥୁନ, କନ୍ୟା, ଧନୁ, ମୀନ ରାଶିରେ ରବି ଥିବା ସମୟରେ ଗୃହ ନିର୍ମାଣ କରନ୍ତୁ ନାହିଁ, ଅଯଥା ବିପଦକୁ ନିମନ୍ତ୍ରଣ କରନ୍ତୁ ନାହିଁ। ଯେଉଁମାନେ ନିଜ ବାସ୍ତୁ ଦେଖାଇବା ପାଇଁ ଚାହାନ୍ତି, ନୂଆ ଘରଟିଏ ପାଇଁ ଘର ଭାଗପତ୍ର ଚାହାନ୍ତି, ନୂତନ ଆଧୁନିକକରଣ ଭାଗପତ୍ର ଏବଂ କାହା ରାଶିରେ ଘର ସୁଝୁଛି ଜାଣିବା ପାଇଁ ଚାହାନ୍ତି, କେଉଁ ରାଶିରେ ଘର ନିର୍ମାଣ କଲେ ପୂର୍ଣ୍ଣାଙ୍ଗ ହେଇପାରିବ, ଯଦି ପୁରାତନ ବାସ୍ତୁଜନିତ କିଛି ସମସ୍ୟା ଥାଏ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।